ବହୁତ ଅଡ୍ ଦିଶୁଛେ ନା, ଟିକେ ଅଟକ। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ଜାନି ସାରିଥିବେ, ଏଇଟା ଆମେ ବାହାରି ପଡଲୁନ। ମୁଇଁ ଏକଲା ବାହାରିଛେ, କେହି ନାଇଁ ବାହାରବା। ମା, ବାପା, କେଶୁ ସବ୍ ଶୋଇଛନ୍। ବାବୁ ତାଙ୍କର ଆଇରନ୍ ବାଲା ଡ୍ରେସ୍ ନେଇ ଯାଇଛନ୍ ମାର୍କେଟକେ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଫେର୍ ସେ ଏନର୍ଜି ନେଇକିନା ପଲେଇ ଆସଲି। ଆଉ ନିଜର ଦୁଃଖ ତକଲିଫରେ ବି ହସବାରଟା ଶିଖି ଯାଉନ୍। ଦୁଃଖ ଉପରେ ହସବେ ବେଲେ ସେ ବି ଡରେ ପଲେଇ ଯିବା। ଫେର୍ ଭ୍ୟୁ ନେଇ ଯିବାର, ଭ୍ୟୁ ନେଇ ଯିବାର, ଭ୍ୟୁ ନେଇ ଯିବାର, ସେ କନ୍ଦା ରଡ଼ାନୁ ବାହାରି ଆଲିନ। ଭ୍ୟୁ ଯାଉ କି ନେଇ ଯାଉ, ଫେର୍ ସେ ଏନର୍ଜି ଲେଭେଲ୍। ଯିଏ ଦେଖୁ, ଯେନ୍ ମାନେ ନୂଆ ଲୋକ୍ ଦେଖୁନ୍ ନାଇଁ ଦେଖୁନ୍, ଯେନ୍ ମାନେ ଭଲ୍ ପାଏସନ୍ ସେମାନେ ତ ଡେଲି ଆସିକିନା ଦେଖୁଛନ୍। ତ ଚଲୁନ୍ ଯିମା ବଲାଙ୍ଗୀର, ଆଉ ଗୋଟେ ବଢ଼ିଆ ଜିନିଷ ଦେଖାମି, ଆସୁନ୍। କି କେଚକେଚା ନା। One, two, three. କିଏ ଗୋଟେ ମତେ କହିଥିଲା, ଘରୁ ଯେତେବେଲେ ବାହାରେ ଯିବ, ଘରଟା ସଜେଇକିନା ଯାଇଥିଲେ ଆଇଲେ ଶାନ୍ତି ଲାଗ୍ସି, ନା ହେଲେ ଆଇଲେ ଫେର୍ ହଚପଚ ଲାଗ୍ସି। ତ ତାର୍ କଥା ମାନିକିନା ମୁଇଁ ଏଇଟା ସବୁ ଆରେଞ୍ଜ କରିକିନା ହେଦେ ନିହାତି ଭାବେ ଯିମି, କାରଣ ତାର୍ କଥା କାଟବାକେ ମତେ ଇଚ୍ଛା ନାଇଁ ଲାଗେ, ଭଲ୍ ବି ନାଇଁ ଲାଗେ, କିଛି ବି ନାଇଁ ଲାଗେ, କାରଣ ସେ ସବୁବେଲେ ଭଲ୍ କଥା ନ ମତେ ଶିଖେଇବା, ଖରାପ କଥା ନାଇଁ ମତେ। ତ ଚଲୋ, ବ୍ୟାଗ୍ ହେଇଗଲାନ ମୋର୍ ପ୍ୟାକ୍, ନୂଆ ବ୍ୟାଗ୍ ଜାନିକିନା ଘିନା ହେଇଥିଲା ଟ୍ରାଇପଡ଼ ସେ ଭିତରେ ରହେବା ବୋଲି। ଟ୍ରାଇପଡ଼ ବହୁତ ଅସୁବିଧା କରୁଥିଲା। ଟ୍ରାଇପଡ଼, କ୍ୟାମେରା, ମୋର୍ ଡ୍ରେସ୍ ପଟା ସବୁ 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 ସେ ଭିତରେ ରହିଗଲା। ଚାର୍ଜର ଫାର୍ଜର ସବୁ। ଏକ୍ସଟ୍ରା ବ୍ୟାଗ୍ ଆଉ କିଛି ନେବାକେ ମତେ ନାଇଁ ପଡ଼ଲା। ଇଭିନ୍ ଚପଲ ରଖବାର୍ ଲାଗି ବି ସେଥିରେ ଜାଗା ଅଛି, ତ ଚପଲ ବି କେନ୍ତା ରଖଲି ଆପଣମାନଙ୍କୁ ଦେଖାମି। ତ ଚଲୁନ୍ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍‌କେ। ବାଜଲାନ 4, ଆଉ 3 ବଜେରୁ ମୁଇଁ ରେଡ଼ି ହେଇକିନା ଏନ୍ତା କରି ଗଡ଼ଗଡ଼ଉଛେଁ, ୟୁଟ୍ୟୁବରେ ଭିଡ଼ିଓ ଦେଖୁଛେଁ। ବାକି ଆମର୍ ଘରର୍ ଲୋକ୍ କେହି ବି ରେଡ଼ି ନାଇଁ ହେବାର୍। 4, ଆମକୁ ମିନିମମ୍ 4 ଘଣ୍ଟା ଲାଗ୍ସି, ମ୍ୟାକ୍ସିମମ୍ ତ 6-7 ଘଣ୍ଟା ବି ଲଗାସୁଁ ଆମେ ଅଟକି ଅଟକି ଗଲେ। ଏଥର କାହାରି ଘରେ ଅଟକିବାର୍ ନାଇଁନ, ବାକି ଚାହା ପାଏନ୍ ତ ପିଇବେ, ଟିଫିନ୍ ତ ଖାଇବେ। ବାକି ଦେଖୁଛେଁ ଯେ ଇନୁ ଥାଇକରି କାହାରିର୍ ବହରା ନି ସରବାର୍ ତାଲି। 5 ବଜାବେ ନ ଏମାନେ, ଆର୍ ସିଆଡ଼ୁ 9 ସିଓର ବାଜବା। ବାଜୁ ଯେତେ ବାଜବାର, ମୋର୍ କାଣା ଯାଉଛେ। ମତେ ଖାଲି ଟିକେ ହିନ୍ଦୀ ଭ୍ଲଗ୍‌ରେ ସୁଟ୍ କରବାର୍ ଅଛେ ବୋଲି ମୁଇଁ ହରବର ହଉଛେଁ। ଦିନ ଥାଉ ଥାଉ ପହଞ୍ଚିଲା। ରେମ୍ପଲା, କାଁ କହେସନ୍ ଯେ ପ୍ରୋନାଉନ୍ସିଏସନ୍ ମୋର୍ ମୁହଁନୁ ନାଇଁ ହୁଏ। ସେ ବ୍ରିଜ୍‌ର, ରେମ୍ପେଲା, କାଣା କହେସନ୍ ସେ ବ୍ରିଜ୍‌ର ନାଁ? ରେମ୍ପେଲା। ରେମ୍ପେଲା ବ୍ରିଜ୍‌ର ଭ୍ଲଗ୍ ବନାବାର ଅଛେ। ଆର୍ ଦୁଇ ବୁଢ଼ା ରେଡ଼ି ହେଲେନ ଆଟ୍ ଲାଷ୍ଟ। ମୁଇଁ ଏତେ ତମର ଚୁପରା କରୁଥିଲି।
जब कोई तुम्हारे पीछे तुम्हारे बारे में बोलना शुरू कर दे तो समझो कि तुम्हारा अच्छा टाइम शुरू हो गया।
सत्य है? गुंदू का भी अच्छा टाइम शुरू हो गया।
अरे, इसका बुरा कब चला है?
ए गुंदू!
ମା ସମୁଦ୍ର ନା, ଶିବ ମହାପ୍ରଭୁର ଗୋଟେ ସମୁଦ୍ର। ସମୁଦ୍ର ନା।
ଏ ଗୁନ୍ଦୁ! ବ୍ରିଜ୍ ଯିମା? ବ୍ରିଜ୍‌ରେ ଅଟକିମା ଟିକେ? ଅଟକିକି କାଁ କର୍ମା ବିଟୁ? ୟୋ। ୟୋ। ତ ଯାଉଁ ଯିମା। ମୁଇଁ ଏବେ ନା ନୂଆ ଭ୍ଲଗର ବାଗିର୍ କାଁ ଯେ ହଉଛେଁ ଯେ କିଏ ଜାନେ। ମୋର୍ ଚେହେରାକେ ଟିକେ ବେଶୀ ଦେଖୁଛେଁ ଆଉ କ୍ୟାମେରାକେ କମ୍। ତ ସବ୍ ରେଡ଼ି ରୁଡ଼ା ହେଲେନ ବୋଧେ, ଚା ଚୁଇ ବନାବେ କି କାଣା ଯେ, ଯାଉଁ ଦେଖୁଁ। ମୁଇଁ ତ କିଛି ନି ବନା। ଆଉ ପାଏନ୍ ବୋତଲେ ଆନିକି ରଖିଥିଲି ଯେ ଦୁଇ ଢୁକା ପିଇଛେଁ କି ନି, କିଏ ଧରିକି ପଲାଲା ଯେ ମୁଇଁ ସୁରସୁତର ବି ନି ପାଇଲି। ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍‌କେ।
ओ मेरी ज़मीन, ओ मेरी ज़मीन, अफसोस नहीं, जो तेरे लिए सौ दर्द सहे, महफूज रहे, तेरी आन सदा से जान मेरी।
ତାପରେ?
ତାପରେ ଆଉ କିଛି ନା।
तेरी मिट्टी।
तेरी मिट्टी में मिल जाऊं फूल बनके, है दिल की आरज़ू।
Good job. Clap, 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 clap. ମୁହଁ ଖାପି ଦେଲା ହନୁମାନ ହେଇକରି।
ଆମେ ସବୁଦିନ ହନୁମାନ ନୂଆ ଖେଲୁଥିଲା। ଆମେ ମାସେ ଯାଇକି ସେନ ରହିଲୁ ବେଲକେ।
ଗାଁ ନେ ମିଟୁ।
ଖାଲି ମାନେ କାଣା କେ ଏୟାରଫୋର୍ସ।
ସ୍କୁଲ ବାଲା ରାଇମ୍ସ ଗାଇ ଦେ।
ଆରେ ବେଟା, ତୋତେ ଏଇଟା କାଣା ପାଠ ଏନ୍ତା ଲାଗ୍ସି କି ଆରେ ଧନ?
କୌତିକ।
ଆଚ୍ଛା, ଆଉ ଗାୟତ୍ରୀ ମନ୍ତ୍ର ଟିକେ ଗାଇଦେ ନାନୀ, ଶୁଣ। ଗାଡ଼ିରେ ଯାଉଛ, ଗାୟତ୍ରୀ ମନ୍ତ୍ର ଟିକେ ଗାଇଦେ।
Very good.
Good job.
ବାକି ଉମା ନାନୀ, ଏଟା ଥରେ ନାଇଁ ତାଇ ପଠେଇଥିଲି, ଥରେ ନ, ଗୁଟେ ଥରେ ଘୁସିଛେ।
ହେଟା ତ ରେ ମା, ଆମର ସେ କେଶୁ।
ତାପରେ ହନୁମାନ ଚାଳିଶା?
ରାମ କେନୁ ଜନ୍ମ ହେଇଥିଲେ, ରାବଣ କା ସବୁ।
ଜୟ ହନୁମାନ।
ଖାଲି ସେ
ରାଇମ୍ସ ଟେ, ରାଇମ୍ସ ଟେ। ହଁ, ସ୍କୁଲରେ ଯେନ୍ଟା ଶିଖେଇଛନ୍, ନ୍ୟୁ ବାଲା।
मैंने देखा सपना एक।
ହଁ, ଚିଲ୍ଲେଇକରି।
मैंने देखा सपना एक, सारे सारे फूल पत्तियां बनी टॉफियां, सारा पेड़ बना है केक, ये सब माल मिलेगा उसको जो बच्चा हो सबसे नेक।
Very good.
ଯେନ୍ ଛୁଆ है, वो ବହୁତ ଭଲ।
ତାକେ ମିଲବା ନା, ସେ ଭିତରେ ତୁଇ ଗୁଟେ ନା। ଦେଖି। କାଁ ହେଲା, ଚମକି ଗଲେ? ସିଧା ବେଲପାହାଡ଼ର ଖଟନୁ ବଲାଙ୍ଗୀର ଘରର ଡାଇନିଂ ଟେବୁଲ। ରାତିର୍ ବାଜଲାନ 11କେ ଆଉ 15 ମିନିଟ୍, ତ ଏହାଦେ 5 ମିନିଟ୍ ହେଲା ପହଞ୍ଚିଛେ, ହାତ ଧୋଇଛେ ଆର୍ ସିଧା ବସଲି। ଥାଲିରେ ଭାତ ଅଛେ, ମୋର୍ ଫେଭରେଟ୍ ତିଆସି ଚନା ତରକାରୀ, ତିଆସି ଚନା ପୋଟଲ ଆଲୁ ଖଡ଼ା, ଏଟା ମତେ ବହୁତ ଭଲ୍ ଲାଗ୍ସି। ତାର୍ ବାହାରେ ଏଇଟା ଗୁଆସିମ୍ବ ଭଜା। ତ ଏଇ ଭାତ ଖାଇ ଦଉଛେ, ମତେ ବହୁତ ଭୋକ କଲାନ ଆଉ ନିଦ ବି ଲାଗଲାନ, ଆଁଖ୍ ଦେଖିକିରି ଜାନୁଥିବେ। ତ ଚାଲୁନ୍, କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍, ଫେର୍ ସକାଲୁ ଉଠଲେ କଥାବାର୍ତ୍ତା ଲାଗମା। ବହୁତ ସାରା ସ୍ୱାଗତ। ମା ଘରେ ତ ସେନ ଥିଲେ, ବାବୁ ବାହାରିକରି ସକାଲୁ ଗଲେନ ମନ୍ଦିର ନିକେ, ଆଉ ମୁଇଁ ଆଉ କେଶୁ ଏହାଦେ ଯାଉଛୁଁ। ତ ମୁଇଁ ଗାଡ଼ି ନିକେ ଏଇଟା ଯାଉଛେଁ। ତ କାହିଁ ଯାଉଛେଁ କନଫ୍ୟୁଜ୍ ଥିବେ ବୋଧେ। ଆଜି ବଡ଼ୁ ଘର ନାଇଁନ, ଆଜି ମାମାଙ୍କର ବର୍ଷିକିଆ ଅଛେ, ମାନେ ମୋର୍ ଶାଶୁଙ୍କର ମା। ବହୁତ ଜଣ ରେଗୁଲାର ଯେନ୍ମାନେ ଭିଡ଼ିଓ ଦେଖୁଥିଲେ, ସିଓର ଦେଖିଥିବେ ମାମାଙ୍କୁ ଆଗରୁ। ଆଉ ଲାଷ୍ଟ ବର୍ଷ ଇ ଟାଇମ୍ରେ ଯେତେବେଲେ ମୋତେ କରୋନା ହେଇଥିଲା ଆଉ ବାପାଙ୍କୁ ହସ୍ପିଟାଲାଇଜ୍ କରବାର୍ ଲାଗି ନିଆ ହଉଥିଲା, ରାସ୍ତାରେ ଆମେ ସେ ଖବର ପାଇଥିଲୁ। ତ ଏଇ ଷ୍ଟୋରି ଯେନ୍ମାନେ ରେଗୁଲାର ଦେଖୁଛନ୍, ମୋର୍ ହିସାବେ ଜାନିଥିବେ, ସବୁ ଜିନିଷ୍ ମୁଇଁ ସେୟାର କରିଥିଲି ଗତ ବର୍ଷ। ବର୍ଷେ ହେଇଗଲା, ଦିନ ହେନ୍ତେ ପଲେଇ ଯାଉଛେ, କିଛି ଜଣା ନାଇଁ ପଡ଼ବାର୍। ତ ଆଜି ହଉଛେ ମାମାଙ୍କର ବର୍ଷିକିଆ, କିଛି ବହୁତ ସ୍ପେଶାଲ ଡେ ନାଇଁ ସେ, ବାକି କାଁ କର୍ମା, ଆମର୍ ରିଚୁଆଲ୍ସ ମାନେ ଥିସି ଯେନ୍ଟା ଆମକୁ କରବାକେ ପଡ଼୍ସି, ସେ ଜିନିଷ୍ କରବାର୍ ଲାଗି ଏଇଟା ଯାଉଛୁ। ଛୁଟିଆ ଘରର୍ ଲୋକର୍ ଗୋଟେ ବର୍ଷିକିଆଟେ ହଉଛେ। ତ ଚାଲୁନ୍ ଯିମା, ମୋର୍ ମାମୁଁ ଶ୍ୱଶୁର ଘରର୍ ସମସ୍ତଙ୍କୁ ଆଜି ମୁଇଁ ଆପଣମାନଙ୍କୁ ଭେଟଉଛେ। ତ ଆମେ ଏଇଟା ପହଞ୍ଚି ଗଲୁ। କେଶୁ ବି ହାଇ କରିଦେ। ରୁଗଡ଼ିପଡ଼ାର ମନ୍ଦିର, ମାନେ ସେ ବାବା ଆଶ୍ରମ ଅଛେ ରୁଗଡ଼ିପଡ଼ାରେ, ଯେନ୍ମାନେ ବଲାଙ୍ଗୀରରେ ରହେସନ୍ ଭଲସେ ଜାନିଥିବେ ସେନ। ଆଉ ଆଜି ଆମର୍ ବର୍ଷିକିଆ ଭୁଜି ବି ହେନ ହଉଛେ, ତାର୍ ସାଙ୍ଗେ ସୁନ୍ଦରାକାଣ୍ଡ ବି ହଉଛେ। ତ ସେନ ଆଉ କିଛି ବି କହି ନାଇଁ ପାରେ, ଭଏସ୍ ଓଭର ହିଁ କର୍ମା। ତ ଭିଡ଼ିଓ ଦେଖୁନ୍ ଆଉ ଚାଲୁନ୍ ଏବେ ଯିମା ଭିତରକେ। ରୁଗଡ଼ିପଡ଼ାରୁ ସାଗରପଡ଼ା ଭିତରକେ ଯିବାର୍ ଲାଗି ଯେନ୍ ଗଲି ଅଛେ, ସେ ଗଲିରେ ମୁଡ଼ଲା ପରେ ଡେବ୍ରି ଆଡ଼େ ଆଉ ଗୁଟେ ସାନ୍ ଗଲିଟେ ପଡ଼୍ସି, ସେ ଭିତରେ ଅଛେ ଇ ଆଶ୍ରମଟା, ସରି, ମାନେ ଏଇ ମନ୍ଦିରଟା, ଆଶ୍ରମ ବି କହିପାର୍ମା। ତାର୍ ବାହାରେ ମୋର୍ ଶାଶୁ ଶ୍ୱଶୁର ଯେନ୍ ଗୁରୁ କରିଥିଲେ, ତାଙ୍କର୍ ଆଶ୍ରମ ଅଛେ। ତ ଇନକେ ବହୁତ ଥର ମୁଇଁ ଆଗରୁ ଆସିଛେଁ, ବାକି ମନ୍ଦିର ଆଗରୁ ଏନ୍ତା ନାଇଁ ଥାଇ, ଏବେ ବହୁତ ସୁନ୍ଦର ହେଇଯାଇଛେ। ଇନ ଘରର୍ ସମସ୍ତେ ଇଟା ବସିଛନ୍। ଆଉ ଆସୁନ୍ ସାର୍ କେଶୁ ଇଟା କାଣା ଗୁଟେ ଦେଖଲା ଯେ କେ ଜାନେ, ବହୁତ ଧ୍ୟାନ ସେ ଦେଖୁଥିଲା, ଟେଙ୍ଗଟା ଟୁଙ୍ଗଟି ଦେଖଲା କି କାଣା ଦେଖଲା ପତା ନାଇଁ। ତ ମୁଇଁ ବି ତାକେ ଟିକେ ଦେଖୁଥିଲି ସେ କାଣା କରୁଛେ ବୋଲିକରି। ତାର୍ ହିସାବରେ ସେ ଖେଲଲା। ଏହାଦେ ଆମେ ଏଇଟା ଷ୍ଟାର୍ଟ ହେଇଗଲା ଫ୍ୟାମିଲି ଡ୍ରାମା। ମୋର୍ ମଉସା ଆନିଦେଲେ ମତେ ଏଇଟା ପାଞ୍ଚଟା ଜିଲବି ଖାଇବାର୍ ଲାଗି। ବୋଇଲେ ମୁଇଁ ତ ଯେନ୍ ମିଠା ଖାଏସିଁ, ଆଉ ଏବେ ଡାଏଟ୍ରେ ଫେର୍ ମିଠା, ହେନ୍ତେ ମତେ ମିଠା ସଉକି ନାଇଁ ଲାଗେ, ଆର୍ ସେଥିରେ ଫେର୍ ଇ କଣ୍ଡିସନ୍ରେ। ବୋଇଲେ ମାଉସୀ ବୋଲୁଛନ୍ ଯେ ଆନିଛନ୍ ତାଙ୍କୁ ଫିରେଇ ଦେ ବୋଲିକରି। ତ ମୁଇଁ ବିଲକୁଲ ବି ନାଇଁ ଖାଏ ମିଠା ମୁଠି। ତ।
ତ ଇନ ଏକା ଗଛ ଗୁଟେ ଥିଲା ଆଉ ବହୁତ ବଢ଼ିଆ ଛାଇ ହେଇଥିଲା। ତ ସମସ୍ତେ ବସିକରି ସେନ କଥାବାର୍ତ୍ତା ଖେଚଡ଼ ବାଚଡ଼ ହଉଥିଲୁ। ଆଉ ସୁନ୍ଦରାକାଣ୍ଡ ବି ହଉଥିଲା। ସେନର୍ ବହୁତ ଲୋକ୍ ଗ୍ୟାଦରିଂ ଥିଲେ, ଆମର୍ କମ୍ ଲୋକ୍ ଥିଲେ, ତାଙ୍କର୍ ଅଧିକା ଲୋକ୍ ଥିଲେ। ତ ଜିଲବି ଆସ୍ଲା ବେଲେ ଥୋଡ଼େ ଆର୍ ଫିରିକିରି ଯିବା କେଁ, ସମସ୍ତେ ଇଟା ଭାଗ ବଣ୍ଟା କରିକିରି ଖାଇ ଖୁଆ ଦଉଛନ୍। ଆଉ ଗୁଟେ କଥା କହେମି, ବହୁତ ଲୋକ ସେଟା ବାଧି ଯାଏସି। ମୁଇଁ ମୋର୍ ଶାଶ୍ ଘରେ କେବେ ହେନ୍ତା ପୁରା ପ୍ରପର୍ ବୋହୂ ଲେଖେ ନାଇଁନ। ମାନେ ମୋର୍ ଶାଶ୍ ଘରେ ବି ଆଉ ମାମୁଁ ଶ୍ୱଶୁର ଘରେ ବି ସବୁବେଲେ ମତେ ଝିଅ ଲେଖେ ଦେଖସନ୍, ବାବୁଙ୍କର୍ ସାଙ୍ଗେ ସବୁବେଲେ ସମାନ କରସନ୍। ହେଥିର୍ଲାଗି ମତେ କେନ୍ସି ନିକେ ଯିବାର୍ ଲାଗି, ଆଏବାର୍ ଲାଗି, କରବାର୍ ଲାଗି କିଛି ବି ଅଡ଼୍ ନାଇଁ ଲାଗେ। ସବୁ ଜାଗାରେ ରେସ୍ପନ୍ସିବିଲିଟି ଦେସନ୍। ଯେନ୍ତା ମୋର୍ ଘରେ କିଛି ବି ଗୁଟେ ଜିନିଷ୍ ଆନବାର୍ ଲାଗି, କରବାର୍ ଲାଗି ମତେ ମୋର୍ ମା ଘରେ ରେସ୍ପନ୍ସିବିଲିଟି ଦେସନ୍, ସେନ ବି ଦେସନ୍। କାରଣ ବାବୁ ମୂଳରୁ କରି ଆସିଛନ୍, ତ ବାବୁ ନାଇଁ ଥିବେ ବେଲେ ସବୁ କାମ୍ ମତେ ଦେସନ୍। ତ ବହୁତ ହିଁ ଭଲ୍ ଲାଗ୍ସି। ଆଉ ଇନ ଏଇଟା ହସା ହୁସି ହଉଥିଲୁ ଆମେ। ସୁରେନ୍ ବି ଥିଲେ, ସୁରେନ୍ ବି ମୋର୍ ସାଙ୍ଗେ ବହୁତ ଖେଚଡ଼ ଲାଗ୍ସନ୍। ଆକ୍ଚୁଆଲିରେ ଆମର୍ ବିହାଘର ବର୍ଷେ ପରେ ଏକା ସୁରେନ୍ ଆଉ ସୋନିର ମ୍ୟାରେଜ୍ ହେଇଥିଲା। ତ ସେତ୍କି ଦିନୁ ଆମେ ଆକ୍ଚୁଆଲି ଏକା ସାଙ୍ଗେ ସବୁ ଅପ୍ ଆଣ୍ଡ ଡାଉନ୍ ଦେଖିଛୁଁ। ଆଉ ଏବେ ଆମର୍ ଯେନ୍ ନନ୍ଦେଇ ଦୁଇଟା ଅଛନ୍, ସେମାନେ ଏକରେ ବହୁତ ଲେଟ୍ରେ ମ୍ୟାରେଜ୍ କରିଛନ୍, ଆଉ ଆମେ ହେତେ ମିଶବାର୍ ମୌକା ବି ନାଇଁ ପାଇ। ସୁରେନ୍ ସାଙ୍ଗେ ବାକି ବେଶୀ କ୍ଲୋଜ୍ ଆମେ, ଫୋନ୍ରେ କଥାବାର୍ତ୍ତା ବି, ସବୁ ଜିନିଷ୍ ଭଲ୍ ମନ୍ଦ ସେୟାର ବି। ହେଥିର୍ ଲାଗି ବୋଲିକରି ଏଇଟା ଆମର୍ ଗପସପ୍ ଚାଲିଛେ। ପୂଜାଟା ଆଉ ପିଣ୍ଡଦାନଟା ସରିଗଲାନ, ତ ଏହେଦେ ଖାଲି ୱେଟ୍ କରିଛୁଁ ଭୋଗ ବାହାରବା ବେଲେ ଖାଇ ବସବାର୍ ଲାଗି। ଆଉ ଆମର୍ କାମଟା ଏହେଦେ ବାକି ଅଛେ, ଯେନ୍ଟା କି ହଉଛେ ମିଠା ଆଉ ଆଇସ୍କ୍ରିମ୍ ଆନବାର୍ ଅଛେ। ତ ଏଇଟା ବାବୁ ମତେ ଡାକଲେନ, ଚାଲ ଯିମା ବୋଲି। ଏଇଟା ଆମର୍ ସାନ ନନ୍ଦେଇ ଆଉ ଆମର୍ ଭଞ୍ଜା ସାନଟା। ମୋର୍ ତିନି ନନ୍ଦ ଘରେ ତିନିଟା ପୁଅ, ତିନିଟା ଭଞ୍ଜା, ଭଞ୍ଜାମାନଙ୍କର୍ ଲାଇନ୍ ଅଛେ ଏହେଦେ ପୁରା। ଆଉ ଆମେ ଏଇଟା ବାହାରିମୁ ଯିବାର୍ ଲାଗି। ତ ଚାଲୁନ୍ ଯିମା, କେନ୍କେ ଯାଉଛେ ଆପଣମାନଙ୍କୁ ଦେଖାମି। ହେଲେ ଯିବାର ଆଗରୁ ମୁଇଁ ଟିକେ ଢୁକି ଆସଲି ମନ୍ଦିରକେ। ମନ୍ଦିର ଭିତରକେ ନାଇଁ ଆସତେ ଆସୁନ୍ ସାର୍ ଘରର୍ ଲୋକର୍ ସାଙ୍ଗେ କଥା ଲାଗୁଥିଲି। ତ ଏଇଟା ମୋର୍ ମଉସା ଶ୍ୱଶୁର ବି ବସିଥିଲେ, ମଝିଆଟା। ତ ତାଙ୍କୁ ଜୁହାର ହେଲି ଆଉ ଯାଏସିଁ ସବୁଆଡ଼େ ଟିକେ କିନ୍ଦରି ଦେମି ମନ୍ଦିରର। ମନ୍ଦିର ବିଲକୁଲ ବି ଏନ୍ତା ନାଇଁ ଥାଇ, ନର୍ମାଲ ସବୁଆଡ଼େ ଥିଲା। ଏବେ ଟାଇଲ୍ ମାର୍ବଲ ସବୁଆଡ଼େ ହେଇଗଲାନ। ଇ ଫଟୋଟା ବାବୁଙ୍କୁ ବହୁତ ସୁନ୍ଦର ଲାଗଲା, ହେଥିଲାଗି ବୋଇଲେ କି ତାର୍ ସୁଟିଂ ବାଧ୍ୟ କରିଦେଇଥିବ ବୋଲି। ଆଉ ଆକ୍ଚୁଆଲରେ କଲରଫୁଲ୍ ହେଇକିନା ବହୁତ ହିଁ ସୁନ୍ଦର ହେଇଛେ। ତ ଇନ ଚିହ୍ନାର ବି କେତେ ଜଣ ଥିବେ, ବାକି ସେମାନେ ତାଙ୍କର୍ ଭଜନ କୀର୍ତ୍ତନରେ ମଗ୍ନ ଥିଲେ। ଆଉ ବହୁତ ଭଲ୍ ଲାଗୁଥିଲା ସରାଉଣ୍ଡିଂରେ। ଖାଲି ସାଧା ଥିତା ବେଲେ ମଜା ନାଇଁ ଆସିତା। ଗୁଟେ ପ୍ରୋବ୍ଲେମ୍ ହଉଥିଲା, କେହି କାହାରି ସାଙ୍ଗେ କଥା ଲାଗି ନାଇଁ ପାରୁଥାଇ ଭିତରେ, ମାନେ ଏତେ ଜୋର ମାଇକ୍ ଚାଲିଥିଲା ଯେ। ବାକି ଭଜନ କାନେ ପଡୁଥିଲା, ତ ବହୁତ ଭଲ୍ ଲାଗୁଥିଲା। ଆଉ ମାମାଙ୍କୁ ବି ଇ ସବୁ ଜିନିଷ୍ ବହୁତ ଭଲ୍ ଲାଗୁଥିଲା, ଭଜନ କୀର୍ତ୍ତନ। ତାଙ୍କର୍ ଲାଗି ବୋଲି ବୋଧେ ଭଗବାନ ଆଜି ଇଟା ପଠେଇଥିଲେ। ଆମେ ଇଟା ବାହାରି ପଡ଼ଲୁ ଫେର୍ ଯିବାର୍ ଲାଗି ମନ୍ଦିରରୁ ବାହାରିକିରି। ତ ମୋର୍ ମାମୁଁ ଶ୍ୱଶୁର ଥିଲେ, ସାନ ନନ୍ଦ ଥିଲେ, ବଡ଼୍ ନନ୍ଦ ଥିଲେ, ମୋର୍ ମାଉସୀ ଶ୍ୱଶୁରଙ୍କର୍ ପୁଅ ମୋର୍ ଦିଅର ଥିଲେ, ମାଇଁ ଥିଲେ, ମାଉସୀ ଥିଲେ ସାନଟା, ତାର୍ ସାଙ୍ଗେ ସୁରେନ୍ ଅଛନ୍। ସମସ୍ତଙ୍କୁ ଇଟା ଚିହ୍ନେଇ ଦେଲି ମୁଇଁ। ଆଉ ଭଞ୍ଜା ବସିକରି ଉତ୍ପାତ ହଉଛନ୍। ତ ଆମେ ଏଇଟା ପହଞ୍ଚି ଗଲୁ ଦୁକାନକେ। ତ ଡେଲି ମାର୍କେଟକେ ଆମେ ଆସିଛୁଁ, ବାଟେ ଗାଡ଼ି ରଖିକରି ଚାଲତି ଯିବାକେ ପଡୁଛେ। ଯେନ୍ତା ଖରା ହଉଛେ ଯେ ଅବସ୍ଥା ସାଙ୍ଘାତିକ। ବେଲେ ମୁଇଁ ଏଇଟା କହୁଛେଁ, ଏତେ ଦୂର ଫେର୍ ଚାଲମା କାଁ ବୋଲିକିରି। ଗାଡ଼ି ନାଇଁ ଢୁକେ ବୋଲିକିରି ଆମେ ଭାବୁଥିଲୁ, ବାକି ଫେର୍ ଦେଖଲୁ କି ଗାଡ଼ି ମାନେ ସବୁ ଆସୁଛେ, କାର୍ ମାନେ। ତ ବାବୁ ଗଲେ ଆଉ କାର୍ ନେଇ ଆସଲେ। ଆମେ ଘିନାଘୁନି କରୁଥିଲୁ। ଘିନାଘୁନି କାଣା, ଗୁଟେ ନ ଜିନିଷ୍, ବାକି ଇନୁ ଖାଲି କେନ୍ତା କରି ଯିବେ। ଏଇଟା ହଉଛେ ମୋର୍ ଷ୍ଟାଫ୍ ଜଣକର୍ ତାଙ୍କର୍ ଦୁକାନ। ତ ଏଇଟା ବସିଛନ୍ ରାକେଶ ବାବୁ, ଆମର୍ ଜଏଁ ପିଲା। ଷ୍ଟାଫ୍ ବେଲେ ମୋର୍ ଭଉଣୀ ଲାଗବେ, ବେଲେ ରାକେଶ ମୋର୍ ବହେନ୍ ଜଏଁ ଆନ୍। ମୋର୍ ମାମୁଁ ମାଇଁ ଜଣକର୍ ଝିଅ ଜୋଇଁ ସେଟା। ଆଉ ମୋର୍ ଯେତେବେଲେ କମ୍ପ୍ୟୁଟର ସେଣ୍ଟର ଥିଲା, ସେ ଥିଲେ ସେନ ଏଜ୍ ଏ ସିଲେଇ ଟିଚର୍। ତ ତାଙ୍କର୍ ଫ୍ୟାମିଲି ସାଙ୍ଗେ ଆମର୍ ବହୁତ କ୍ଲୋଜ୍ ରିଲେସନ୍। ଦେଖିଥିବେ, ତାଙ୍କର୍ ଘରକେ ଆମେ ଯାଇ ବି ଥିଲୁ ତାଙ୍କର୍ ଛୁଆର ଭାତ ଖୁଆରେ। ତ ଶ୍ୟାମ ମିଷ୍ଟାନ୍ନ ଭଣ୍ଡାର ଦୁକାନର ନାଁ, ଆଉ HDFC ବ୍ୟାଙ୍କର ସାମ୍ନା ସାମ୍ନି ଅଛେ। ଆଉ ଏବେ କେକ୍ ଫେକ୍ ବି ଦଉଛନ୍। ଆଉ ଇନ ସବୁ ପାର୍ଟି ଅର୍ଡ଼ର ବି ହେସି। ଆଉ ଇ ସାଇଡ଼୍ରେ ଦେଖିଲେ ମୁଇଁ ଆଚାର ବି ଅଛେ। ତ କାଣା କାଣା ଦଉଛନ୍, ବିକୁଛନ୍ ଏବେ ସେଟାକେ ମୁଇଁ କଭର୍ କରିଦେଇଛେଁ। ଆଉ ବହୁତ ଭଲ୍ ରେଟ୍ ଲଗାସନ୍, ଆମକୁ ତ ଟିକେ ଅଧିକା ଶସ୍ତା ହିଁ ଦେସନ୍, ମୁଇଁ ଜାନିଛେଁ ସେଟା। ତ ଆମେ ସେନୁ ନେଇକି ଆସ୍ଲୁ ମିଠା। ଆଉ ଇଟା ଭୁଜି ଜାଗାରେ ଏବେ ପହଞ୍ଚି ଗଲୁ, ଭୁଜି ଷ୍ଟାର୍ଟ ହେଇଗଲାନ, ସମସ୍ତେ ମସ୍ତ ଏନ୍ଜୟ କରିଛନ୍।
ମୁଇଁ ସେଦିନ ଗୁରୁ କରବାର୍ କଥା କହିଥିଲି, ତ ଜଣେ ମତେ ପଚରେଇଥିଲେ ମୋର୍ ଶାଶୁ ଶ୍ୱଶୁର ଆଉ ବାବୁ କାହାକେ ଗୁରୁ କରିଛନ୍ ବୋଲିକିରି। ତ ଇଟା ହଉଛନ୍ ତାଙ୍କର୍ ଗୁରୁଦେବ ସ୍ୱାମୀ ନିରଞ୍ଜନାନନ୍ଦ, ଆଉ ପରମ ଗୁରୁଜୀ ହଉଛନ୍ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ। ତ ସେଇ ଆଶ୍ରମ ବି ଏଇ ପୁରା ଲାଗିକିରି ଅଛେ, ଆଉ ଇନକେ ବହୁତ ଥର ମୁଇଁ ବାବୁଙ୍କର ସାଙ୍ଗେ ଆଗରୁ ଆସିବି ଥିଲି। ଆଉ ଏବେ ଏଟା ମୁଇଁ ଫଟୋ ସୁଟ୍ ଲାଗି ଡାକିଥିଲି ମା, ମାମୁଁ ଆଉ ଦୁହି ମାଉସୀ ବସିଛନ୍, ତ କ୍ଲିକ୍ କେତେଟା କଲି। ଆଉ ଏଇ ସାଇଡ଼୍ରେ ଫେର୍ ଗଛ ତଲେ ବସିକିରି ଆମର୍ ବି ଟିକେ ଫଟୋ ସୁଟ୍ ହେଲା। ଆଉ ତାର ଆଗରୁ ବାବୁ ଘରେ ବି ବହୁତ ସାରା ଫଟୋ ସୁଟ୍ କରିଥିଲେ, ତ ସେଥିର କେତେଟା କ୍ଲିପ୍ ମାନେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ।
ସରଲା ବର୍ଷିକିଆ ଭୁଜି ମନ୍ଦିର ଏକା ହେଲା ଆଉ ବହୁତ ହିଁ ଭଲ ଲାଗଲା। ସାଇଡ୍ରେ ସୁନ୍ଦରାକାଣ୍ଡ ବି ହଉଥିଲା। ମାମାକେ ଏଇ ସବୁ ଶୁନବାର୍ ଲାଗି ଭଲ ଲାଗ୍ସି, ଯୋଗକେ ସେ ଜିନିଷ ବି ହଉଥିଲା। ଆଉ ବାବାଙ୍କର ସାଙ୍ଗେ ମୁଁ ଫଟୋ ବି ନେଲି, ଯେନ୍ଟା ଥମ୍ବନେଲରେ ଦେଖିଥିବେ। ଆଉ ଇନ ଛୁଆମାନେ ଉତ୍ପାତ ହଉଛନ୍। ଆମେ ଟାକିଛୁ ନାନୀ ଘରକେ, ବାବୁ ଟ୍ରିପ୍ ଟ୍ରିପ୍ କରି କରି ସବକୁ ଛାଡ଼ବେ। ଆଉ ଗୋଟେ କାଣା କହୁଥିଲି, ହଁ, ଆମର ତ ବହୁତ କମ୍ ଜଣ ହେଇଥିଲେ ଖାନା ଖାଇ ସାରିଲା ପରେ। ତାପରେ ସୁନ୍ଦରାକାଣ୍ଡରେ ବି ଯେନ୍ମାନେ ଆସିଥିଲେ, ସେମାନେ ବି ଆମର ଥ୍ରୁ ପ୍ରସାଦ ପାଇଲେ। ଆଉ ମାମା ସବୁବେଲେ ଘରର ଲୋକ ଖାଉନ୍ ନାଇଁ ଖାଉନ୍, ବାହାରର ଲୋକ ଯିଏ ବି ଆଇଲେ କେବେ ବିନା ଖାଇକିରି ନାଇଁ ବଟାନ୍। ତ ବହୁତ ଖୁସି ଲାଗଲା ସେଟା ଆମକୁ ବି। ତ ଏତ୍କି ବନ୍ଦ କର୍ମା ବ୍ଲଗ୍କେ ଇନ, ଆଉ ଘରେ ଯାଇକିନା ରେଷ୍ଟ କର୍ମା। କାଲି ଫେର୍ ବଡ଼ୁ ଲାଗି ପ୍ରିପାରେସନ୍ ଅଛେ। ଇଭିନିଂରେ ହିନ୍ଦୀ ବ୍ଲଗ୍ ଲାଗି ବହୁତ ସାରା ସୁଟିଂ ମତେ କରବାର ଅଛେ। ତ ଚାଲୁନ୍, ରହିଲି, ଜୁହାର।